ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲ ଲିଡୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୋର ନୂଆ ବ୍ଲଗକୁ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲା ବ୍ଲଗ ଫ୍ଲଗ କିଛି ହେଇଥିଲାନି। ଏପଟ ପିଆଜ ପୋଡ଼ିଗଲା ନା ବେ, ମିଛର। ବହୁତ ଦିନ ହେଲା ଆସୁଥିଲାନି ମୋ ବ୍ଲଗଟି। ଆଜି ରୋଷେଇ ସାଙ୍ଗରେ ଗୋଟେ ବ୍ଲଗ ପୁରା ଷ୍ଟାର୍ଟ କରୁଛି। ଦେଖନ୍ତୁ ଆମର ଏଇ ଆଇଟମ୍। ଆଉ ମୋ ପାଖରେ ତ କେହି ନାହାନ୍ତି ପିଲା, ଆଉ ସେଥିପାଇଁ ବ୍ଲଗ ମୁଁ ନିଜେ ସବୁ ପ୍ରକାର ଚେଷ୍ଟା କରୁଛି। ବାଁ ହାତ ଡାହାଣ ହାତ ଲଗେଇ ଲାଗି ସବୁ ପ୍ରକାର କରୁଛି। କେତେବେଳେ ମୋବାଇଲ ବାଁ ହାତ ଧରୁଛି ତ କେତେବେଳେ ଡାହାଣ ହାତ ଧରୁଛି। କେତେବେଳେ କେତେ ଇଏ ସା ପକେଇବା ପାଇଁ ଅସୁବିଧା ହେବ। ଧରୁନୁ ଟିକେ ମୋବାଇଲଟା ଟିକେ ପକେଇ, ପିଆଜ ଫିଆଜ ନହେଲେ ପୋଡ଼ିଯିବ କି? ହଁ, ଧରିଥା। ପୋଡ଼ିଗଲାଣି। ବର୍ତ୍ତମାନ ଭଡ଼ାକୁ ଦେଇଛି ମୋବାଇଲଟା ଧରିବା ପାଇଁ, କାହିଁକିନା ମୋ ହାତରେ ଆଉ ହେଲାନି। ଏଡ଼ିକି ଏଇଟା ତାତି ଯାଉଛି।
ରଖିଦେଇଛୁ।
ରଖିଦେଇଛି ମୁଁ। ଏଟା ଆମର କଣ ବଡ଼ଟା ନା ଲୁଣ?
ଏଇ ତଳେ।
ଏଇଟା। କାଇଁ ଚାମଚ?
ଟିକେ ପକା।
ଟିକେ
ହଁ।
ଏ ଲୁଣିଆ ହେଲେ ହେଇଯିବ, କଣ ଅଛି? ତ ଖାଇବା, ଆଉ କିଏ ଖାଇବ?
ତ ଆମେ ଆଉ।
ହଁ।
ସତା କଥା ତ ବିଧାତା।
ଶସ୍ତା ତ ଇସା ପୁଣି ରଖିଦେଇଛି, ମୋ ମନେ ପଡୁନି। ପ୍ରକାଶ ଭାଇ ଦେଖିବ ଭିଡ଼ିଓଟା।
ବିଶେଷ କରି ପ୍ରକାଶ ପାଇଁ।
ଆଗେ କିଏ ଦେଖୁ ନ ଦେଖୁ, ପ୍ରକାଶ ଭାଇ ସିଓର ଦେଖିବ ଆଗେ, ତା ମୁଁ ଜାଣିଛି।
ନମ୍ବର ୱାନ୍।
ସେପଟ ଟିକେ ଦେଖେଇଦେ। ଏପଟର ଚଟଣି ଚାଲିଛି, କେଶର ଚଟଣି ଦେଖନ୍ତୁ।
ଯିଏ ଦେଖିବ କେଶର ଚଟଣି, ଖାଲି ପିଆଜ।
କେଶର ଚଟଣି। ଇଏ ହଉଛି ଗୋଟା ନା ଫାଳି ଅଣ୍ଡା, କୁତୁ କୁତୁ ହବ ଅଣ୍ଡା। ସବୁ ପକେଇ ଦଉଛି ଆଁ? ଏ ମସଲା ଏଟା କି ମସଲା?
ଲଙ୍କା।
ଲଙ୍କା ବେଶୀ ଖାଇଗଲୁ।
କମ୍ କମ୍। ମୋର ଖାଇ ମୁଁ ଖାଇଦେବି, ହଇରାଣ ହବ ତମେ 2 ଜଣ।
ମୋର କିଛି ନାହିଁ।
କିଛି ନାହିଁ, ସେଟା ମଟନ କରିଦିନ ଖାଇପାରିଲନି।
ମଟନ ଅଧିକା ମଟନଟାକୁ କଣ ଖାଏନି। ଏଇଟା କଣ?
ଗରମ ମସଲା।
ଏବେ ତ ପଡ଼ିବନି। ଆଉ କଣ କରିବ?
ସେପଟେ।
ଜିରା ଗୁଣ୍ଡ?
ଜିରା ଗୁଣ୍ଡ କରିନାହାନ୍ତି। ସେପଟେ ଚିକେନ ମସଲା ଅଛି କାରଣ।
କାଇଁ?
ଆଉ ସେପଟେ ଅଛି ସେଇଠି ଏଇ ବା।
ଏଇ ଯୋଉ ଖାଲି ଏଗୁଡ଼ା।
ସେ ବୋତଲ କତିର।
ବଇନି ଅଛି, ପକେଇଦେ। କରିବା ପାଇଁ କଣ ଅଛି?
କପଡ଼ା।
ତା କହିବି ଗୋଟେ ସଣ୍ଟୁ ଆସି ଆଣିବି, ନହେଲେ ସିଏ
ସଣ୍ଡୁଆ ସେଠୁ ଆଣି ଏଇଠୁ ଗୋଟେ କରିପାରିବେ।
ଏଇଠି ମିଳୁଛି।
ସବୁ ମିଳିବ।
ଦେଖନି ହେଲା ନା? ଦେଖ ଉପରକୁ ଆଣ।
ଦେଖ ଦେଖ ମୋ
ଉପରକୁ ଆଣୁନୁ, ଠିଆ ହ। ହେଲା। ଆଁ? ହଳଦୀ ପଡିଛି ବା। ମସଲା ପକେଇଛି ନା?
ଏଟା ଉପର।
ଏଟା କଣ?
ଅଦା ରସୁଣ ପକେଇ ପକା।
ପକେଇବୁ ଅଦା ରସୁଣ କହିବା କଥା।
ଏଇ ଏଇ।
ଆଗରୁ ପକେଇଥାନ୍ତି।
କହିବା କଥା ତ ପାଖରେ ଦିଆହେଇଛି।
ମୁଁ ଦେଖିନି।
ଫାଇଭ ଷ୍ଟାର ହୋଟେଲ ରୁଷିଆ।
ଆଡଜଷ୍ଟ କରିଦେବା।
ହଁ, ଫାଇଭ ଷ୍ଟାର ରୁଷିଆ।
ଅଦା ରସୁଣ ଅଧିକା ପକେଇଦେବି।
ମସଲା ପକେଇକି କଷା ସରିଲାଣି, କିନ୍ତୁ ଅଦା ରସୁଣ ପଡ଼ିନି।
ମୁଁ ବାହାରିନି ପକେଇବି ବୋଲି ଅଣ୍ଡା କୁତୁ କୁତୁ।
ଅଣ୍ଡା କୁତୁ କୁତୁ।
ପାଣି ଟିକେ ଦଉନୁ। ମସଲା ଫସଲା ପକେଇକି ସବୁ ରେଡି କରିଦେଇ ସାରିଲାଣି।
ନେଲୁ ନେଲୁ। ଗ୍ୟାସଟା କମ୍ କରିଦେ।
ମାଲୋ, ବାଳ ତାତି
ଗ୍ୟାସ ଟିକେ କମ୍ କର, ଗ୍ୟାସଟା ଟିକେ କମ୍ କର। ଆଉ ହଁ।
ସେତିକି।
ହୁଁ, ମସଲା କଷାଟା ଗ୍ୟାସ ଟିକେ କମ୍ କର।
ଲାଗିଗଲା ରେ। ପାଣି ଟିକେ ଦେ। ଏଇଟା ସାର୍ ମୋ ମନେ ପଡୁନାହିଁ, ରଖିଦଉଛି ଏଇଠି। ମୋ ମନେ ପଡୁନି ବା। ଯେତେବେଳେ ରଖୁଛି ସେଇଠି ରଖୁଛି। ମୋ ମୁହଁଟା ଟିକେ, ବଦନଟା ଟିକେ ଦେଖା। ହଁ, ବଦନଟା ଯୋଉ ଭଳିଆ ହେଲାଣି।
ଏତିକିର ଏଇଟାର କହୁଛି ଫାଇଭ୍ ଷ୍ଟାର ହୋଟେଲ। ଆଉ କ'ଣ କ'ଣ ପଡ଼ିଲା ଆପଣମାନେ ତ ଦେଖିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ପଡ଼ିଲା ତେଲ, ତାପରେ ପଡ଼ିଲା ପିଆଜ। ପିଆଜ ପରେ ଆଉ କିଛି ମନେ ଥିଲାନି, ସେଥିପାଇଁ ଆମେ ଡାଇରେକ୍ଟ ଟମାଟୋ ଢାଳି ଦେଇଛୁ। ଟମାଟୋ ଢାଳି ଦେଇକି ସିଏ କ'ଣ ଏଇଟା ମସଲା, ଯେକୌଣସି ଏ ଠୁ ଜେଡ଼୍ ଯେତିକି ମସଲା ଅଛି ସବୁ ପକେଇ ଦେଇଛି। ପକେଇ ଦେଇ ସାରିଲା ପରେ ପଛର ଦେଖା ହେଲା ଯେ ଅଦା ରସୁଣ, ସେଇଥିପାଇଁ ଅଦା ରସୁଣ ଟିକେ ଢାଳିଦେଲି। ଢାଳିଦେଲା ପରେ ଶୋଇପଡ଼ିଆ ଏଇଠି। ଆଉ କ'ଣ, ପାଣି ମୁନ୍ଦେ ଦେଇକି ତାକୁ ଘାଣ୍ଟୁଛି। ଘାଣ୍ଟି ସାରିଲା ପରେ ଦେଖିବା, ଆପଣମାନେ ଦେଖନ୍ତୁ କେମିତି ହେଉଛି। ଖାଇଲା ବେଳେ ଆପଣ କହିମୁ କେମିତି କ'ଣ ହେଉଛି ରୋଷେଇଟା। ଟିକେ ବଢ଼ିଆ। ଏଠି ପାଣି ପୁରେଇ ଦେ।
ଖେଚଡ଼ କୁଆଡ଼େ ଗଲୁ? ହଜିଗଲୁ ନା ଭାଇ?
ଗ୍ଲାସର ଆମର ଇଏ କ'ଣ କହିନି, ଗ୍ଲାସର କୁଟୁଛ ନା, କୁଟା ଏକୁଟା ନାହିଁ ଆମର। ମୁଁ ସବୁ କରିଦେଇଛି ଆମ ଘରେ ଅଛି କହି ସବୁ ନେଇକି ପଳେଇ ଆସିବ, ସବୁ ନେଇକି ପଳେଇ ଆସିବ। ଏଇଠି ତ ଏଇ ଜାଗା କିଣିବି ଆଉ ଏଇ କଥାବାର୍ତ୍ତା କରିସାରିନି, 3 ଲକ୍ଷ ଟଙ୍କା ଜାଗା ନେବ। ଆଉ ୟୁଟ୍ୟୁବରେ ଟିକେ ସପୋର୍ଟ ଫପୋର୍ଟ କନେ ଟିକେ ପଇସା ପତ୍ର ମିଳିଲେ ଜାଗା ଫାଗା କିଣିବାର ଆଶା ଅଛି। ଯଦି ନ କରିବେ ନାହିଁ, ଆଉ ଏଇଭଳିଆ ଅଗାଧୁଆ କୁସ୍କୁଟିଆ ଭଳିଆ ବୁଲିବି। ଆଉ ପଇସା ତ ବଞ୍ଚୁନି ଆଉ ଖାଇବା ପାଇଁ, ଆଉ କ'ଣ କରିବା? ଆପଣଙ୍କ ଆଶୀର୍ବାଦରୁ 1K ହେଇଛି। ଏଇଭଳିଆ ଆଶୀର୍ବାଦ ମତେ। ଏଇ ଅଷ୍ଟମଙ୍ଗଳିଆ ଆଇଲା ଗୋଟେ। ଅଷ୍ଟମଙ୍ଗଳିଆ ଆସିକି ଠିଆ ହେଇଛି ପାଖର, ସେ ଦେଖାଉ ନାହିଁ, କାହିଁକିନା ସେ ଉଲଗ୍ନ ହେଇଯାଇଛି।
ଷ୍ଟିଲ୍ ବଡି ଅଛି, ସେଥିପାଇଁ ଦେଖଉନି।
ଜିମ୍ କରିକି ବର୍ତ୍ତମାନ ଆଇଲା ଜିମ୍ ସେଣ୍ଟରରୁ, ଝାଳ ନାଳର ଆଣ୍ଠି ହେଇ ପଡିଛି, ସେଥିପାଇଁ ସେ ଦେଖାଉ ନାହିଁ, କ୍ୟାମେରା ଆଗକୁ ଆସୁନି। ଆମ ନଗଦ ଏବେ ମୋବାଇଲ ଗୋଟେ ଭାଙ୍ଗିକି ଆସିଛି ଜିମ୍ କରୁ କରୁ, ସେଥିପାଇଁ ଆଉ କ୍ୟାମେରା ଆଗକୁ ଆସୁନି, କାଳେ କିଛି କହିଦେବି ସେଇଥିପାଇଁ।
ପକା।
ଚିକେନ ମସଲା ପକେଇ ନେବା।
ପକଉ।
ହେଇଗଲା ନା? ପାଣି ରଖିବା ନା ମାରିଦେବା?
ୟାକୁ ପକେଇ ଦେଇ ଖାଲି ବନ୍ଦ କରିଦେବୁ, ଆଉ କିଛି ନାହିଁ।
ଏତିକି ହବନି?
ପାଣି ଚାଲୁ ହଉଛି।
ତ ଚାଲୁ ଗଲେ ଅସୁବିଧା କ'ଣ ହଉଛି? ମସଲା ପୁରା ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଅଣ୍ଡାଟି ପଡ଼ିବ। ଆଉ ଯାଇଛନ୍ତି ଆମ ପିଲାମାନେ ଗାଧେଇବା ପାଇଁ, ଆସି ପହଞ୍ଚିଯିବେ। ଆମେ ବର୍ତ୍ତମାନ ବସି ଖାଇବୁ। ଖାଇଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତି ହେଇଛି। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଆଉ ଥିବ ଯଦି ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ମାନୁଛି ଭଲ ଭିଡ଼ିଓ ଆସୁନି, କିନ୍ତୁ ଇଏ ଆଗକୁ ଅଛି ଆଶା ମୋର ଭଲ ଭିଡ଼ିଓ ପକାଇବା ପାଇଁ। ଆଉ ଡ୍ୟୁଟି ଫ୍ୟୁଟି ଚାଲୁଛି, ସେଥିପାଇଁ ଟିକେ ଟାଇମ୍ ହେଉନି। ଆଗକୁ ଅଛି, ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲରେ ଯୋଡ଼ି ଥାନ୍ତୁ, ଭଲ ଭିଡ଼ିଓ ଆସିବ।
ସେଇପଟେ ବସୁନୁ।
ଷ୍ଟାର୍ଟ ହେଇଗଲା। ଇଏ ହେଉଛି ଭାତ ରେଡ଼ି। ଇଏ ସବୁ ଦେଖନ୍ତୁ, ପରିବା ପତ୍ର ସବୁ ରେଡ଼ି ଅଛି ଆସିକି। ଆଉ ଇଏ ହେଉଛି, ଏଇଟା କ'ଣ?
କଲରା ଫୁସୁ।
ଖୁସୁ ଖୁସୁ ଅଣ୍ଡା ଖୁସୁ, କେଶର ଖୁସୁ ଖୁସୁ।
କଲରା ଫୁସୁ ଫୁସୁ।
କଲରା। ଆଉ ଆମେ ଦେଖନ୍ତୁ ଏଇକ୍ଷଣି କେମିତିଆ କ'ଣ ହେଇଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ଖାଲି ଲୁଣଟା ଜାଣିପାରିବେନି, ସେଟା ଆମେ ଖାଇଲେ ଜାଣିବୁ।
ଟେଷ୍ଟ ତମେ ଦେଖିକି ଜାଣିପାରିବ।
ଲଙ୍କା ଭାଜିଲୁ ତ ଭଳିଆ ଲଙ୍କା ହେଇଗଲା।
ଆଉ ଟିକେ ଭାଜିଥାନ୍ତେ।
ମୂଳା ଆଣିକି ମୋର
ଜିରା ଗୁଣ୍ଡ ପକଉନ ଟିକେ, ଗୁଣ୍ଡ କରିନୁ।
ଗୁଣ୍ଡ କରିନାହାନ୍ତି ବା କରି।
Yeah.